ବଢ଼ିଲା ତ ଘରକୁ ତ ଯାଇ ହେଉନାହିଁ, ସୁଅ ହେଉଛି, ଆଉ କ'ଣ କରିବ? ଏମିତି ଭିଡ଼ ଘରକୁ ଗଲେ ସିନା ଦେଖିଥାନ୍ତୁ କେତେ ପାଣି। ତଥାପି କାଲି ଘର କାନ୍ଥ ପଡ଼ିଗଲା ରାତିରେ, ରାତି 9ଟା ଖଣ୍ଡେ ହେବ ଘର କାନ୍ଥ ପଡ଼ିଗଲା।
ଏଇ ରାତି 12ଟା 2ଟା ଖଣ୍ଡେ ହବ ବଢ଼ିଗଲା। ଆଉ ବଢ଼ିଛି, ଆମ ଘର ପାଖକୁ ଲାଗିଛି, ଆମେ ଜିନିଷପତ୍ର ସବୁ ଉଠେଇକି ନେଉଛୁ ନାଳବନ୍ଧକୁ କିଛି, ସ୍କୁଲକୁ କିଛି, ଏମିତି ନେଉଛୁ। ଆଉ ରାତି 1ଟା ବେଳେ ତ କେହି ଆସିନାହାନ୍ତି।
ଆଉ ସିଏ ବର୍ତ୍ତମାନ ବହୁତ ହନ୍ତସନ୍ତରେ, କିଏ ଲୁଗାପଟା ବାହାର କରିପାରୁନାହାନ୍ତି, କିଏ ଆଉ ପ୍ୟାଣ୍ଟ ସାର୍ଟ ବାହାର କରିନାହାନ୍ତି। ଯେ ଖଣ୍ଡିଏ ପ୍ୟାଣ୍ଟ ସାର୍ଟ ଖଣ୍ଡିଏ ଲୁଗାରେ ଜିନିଷପତ୍ର ଆଜ୍ଞା ପାଣି ଭିତରେ ରହିଯାଇଛି। ଆଉ ଆମେ ତାକୁ ପାଣି ଭିତରୁ ବାହାର କରିପାରୁନେ। ଆଉ ଖାଇବା ପାଇଁ ତ ଯାହା ସରକାର ଆମ ବ୍ୟବସ୍ଥା କରିଛି, ରନ୍ଧା ଖାଦ୍ୟ ଖରାବେଳେ ଆମେ ଖାଉଛେ।
ସବୁ ବର୍ଷ ଟିକେ ଅଳ୍ପ ଅଳ୍ପ ହେଉଛି, ପଳେଇ ଯାଉଛି, ଏଇଥର ଟିକେ ବେଶୀ ହେଇଗଲାନି। ଆଉ
ଏ ବର୍ଷ ଟିକେ ଭୟଙ୍କର ଭଳିଆ ଜଣାପଡ଼ୁଛି, ସବୁ ଆଡ଼କୁ ବନ୍ୟା ହେଇଛି, ଆମକୁ ବି ଭୟ ଲାଗୁଛି। ଆଉ ରାତି ଅଧରେ ବି ଲାଇନ୍ ରହୁନାହିଁ, ଜନ୍ତୁ ଜାନ୍ତ ଭଲ ମନ୍ଦ ଆସୁଛନ୍ତି। ଆଉ ଆଜ୍ଞା ଛୋଟ ଛୁଆ, ସେଥିପାଇଁ ବର୍ତ୍ତମାନ ସ୍କୁଲ ଘରେ ଅଛୁ।
ଭୟ ଲାଗୁଛି କାଳେ ପଳେଇ ଆସିବ ଘର ପାଖକୁ, ପାଣି ତ ଲାଗି ସାରିଛି। ହଁ, ଏବେ ବଢ଼ୁଛି, ପଳେଇ ଆସିବ। ଆଉ
ହ୍ୟାଲୋ।
ଆଜ୍ଞା, ମୋ ନାଁ ବିଜୟ ଟୁଡୁ, 5 ନମ୍ବର ୱାର୍ଡ଼ର। ଆଉ ରାତି ପ୍ରାୟ ହେବ 1ଟା 2ଟା ଖଣ୍ଡେ ହେବ, ପାଣି ଧୀରେ ରହିଥିଲା, ଘିମେଇ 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 ବଢ଼ି ଚାଲିଲା। ତଳ ଅଞ୍ଚଳ ଯେତିକି ଆମ ଘର, ଆମର ତ ଯାହା ଅଛନ୍ତି, ଆଉ ସେ ତ ଅବସ୍ଥା ନାହିଁ। କାହାର ଛାତିଏ ପାଣି ଘର ଭିତରେ, ତାର କାହାର ବେକେ ପାଣି ଆଜ୍ଞା ଘର ଭିତରେ।